ତେଣୁ କଣ ଆଜି ମାଆଙ୍କୁ ଦର୍ଶନ କରିବାକୁ?
ଦେଖନ୍ତୁ, କୋଉଠି ନା କୋଉଠି ମା ତାରାତାରିଣୀଙ୍କ ପାଖରେ ଆଜି ଆସିଥିଲି ଦର୍ଶନ ପାଇଁ। ସମ୍ପୂର୍ଣ୍ଣ ଭାବରେ ଏଇଟା ବ୍ୟକ୍ତିଗତ ଭାବରେ ଆସିଥିଲି, ପରିବାର ସହିତ ଆସିଥିଲି। କୋଉଠି ନା କୋଉଠି 2025 ଯେଉଁ ପ୍ରକାରର ଆଶା ନେଇକି ଆସିଥିଲା, ଅନେକାଂଶରେ ଆମେ ସଫଳ ହେଇଛୁ। ମାଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ମୋ ଅଞ୍ଚଳବାସୀଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। କୋଉଠି ନା କୋଉଠି ମାଙ୍କ ଆଶୀର୍ବାଦରୁ ଏ ଅଞ୍ଚଳ ବିକାଶର ପଥରେ ଆହୁରି ଆଗକୁ ବଢୁ।
କଣ 2026 ପାଖେଇ ଗଲାଣି, କଣ ବାର୍ତ୍ତା ଦେବେ ଆପଣ?
ଦେଖନ୍ତୁ, ମୁଁ କହିଲି ନା, 2025 ଯେମିତି କୋଉଠି ନା କୋଉଠି ଆମ ସମସ୍ତଙ୍କ ପାଇଁ ଗୋଟେ ପରିବର୍ତ୍ତନ, ଗୋଟେ ବିକାଶର ସୁଯୋଗ ନେଇକି ଆସିଲା, 2026 ମଧ୍ୟ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ କୋଉଠି ନା କୋଉଠି ଦୀର୍ଘାୟୁ ହୁଅନ୍ତୁ ଆଉ ମୋ ପ୍ରଦେଶର, ମୋ ରାଜ୍ୟର, ମୋ ଅଞ୍ଚଳର ଉନ୍ନତି ଘଟୁ, ମୋ ଅଞ୍ଚଳରେ ବିକାଶ ଆହୁରି ଜୋରରେ ଆଗକୁ ବଢୁ। ଏ ଗୋଟିଏ ହିଁ ସ୍ୱପ୍ନ ମୋ ସମସ୍ତ ଅଞ୍ଚଳବାସୀଙ୍କ ପାଇଁ।
ମୁଁ ଖାଇଛି।
ହଁ ନା, ହଁ, କହିଛି ନାଇଁ ଭଲ।
ଆଗକୁ ଯିବେ ମ୍ୟାଡ଼ାମ, ଆସନ୍ତୁ।
ଦର୍ଶନ କରି ଖାଇବ କାହିଁ ସମାନ ଟାଇମରେ ଆଉ 2 ଦିନ ଅପେକ୍ଷା କରିବେ ନାଇଁ।